ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମାନେ କେତେ ଦିନର ଗରମ ପରେ ଆଜି ଯାହା ବି ହଉ, ମାନେ 2 ଦିନ ହେବ ଟିକେ ବର୍ଷା ହେଉଛି, ଟିକେ ହାଲକା ଭଲ ଲାଗୁଛି, ନହେଲେ ତଥାପି ଗରମ ଅଛି, କିନ୍ତୁ ତଥାପି ସେ ଗରମ ଠାରୁ ଭଲ ଅଛି। ତ ଯାହା ହଉ ଫାଇନାଲି ବର୍ଷାଟା ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦିନ ସାରା କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଯାହା ହଉ ଗରମ ପକେଇଥିଲା ବୋଲି ଆମେ ବର୍ଷା ଖୋଜୁଥିଲୁ, ବର୍ଷା ହେଇକି ମାନେ ଯାହା ତ କାଦ ହେଇଛି ପୁରା। ମାନେ ବର୍ଷା ହେଲେ ଭଲ ଲାଗେ, କିନ୍ତୁ କାଦ ହୁଏ ଯେଉଁ ନୁଗୁରା ଲାଗେ, ବିରକ୍ତ ଲାଗେ। ବର୍ଷା ହେଇକି ତ ବାହାରେ ଅବସ୍ଥା ଖରାପ। ତ ବାହାରେ ଆଜି ରୋଷେଇ କରିହେବନି, ଦିନରେ ରୋଷେଇ ସରିଯାଇଛି। ତ ରାତି ପାଇଁ ଭାବୁଛି ବେଳା ତା ରୋଷେଇ ମାନେ ଏବେ ଟିକେ ମାନେ ଇଏ କରିଦେବା, ଭାତ ବସେଇଦେବା। ତ ବାହାରେ ତ ହେବନି, ତ ଘର ଭିତରେ ବସେଇବା। ତ ଚାଲନ୍ତୁ ମୁଁ ଦେଖାଉଛି। ଆଜି ବସେଇବି, କାହିଁକିନା ବାହାରେ ତ ସବୁ ଓଦା ହେଇଯାଇଛି। ତ ରାତି ପାଇଁ ରୋଷେଇ ଏଇଠି ହେବ ଆଜି।
ଚାଲନ୍ତୁ ସାଙ୍ଗମାନେ, ସୁନପାମ୍ପୁଡ଼ି କ'ଣ କରୁଛି ଦେଖିବା। କ'ଣ କରୁଛ ସୁନପାମ୍ପୁଡ଼ି?
ଏବେ ଭାତ ବସିଛି।
ଏବେ କ'ଣ କରୁଛ ଦିନର?
ମାନେ 4ଟା ବେଳେ। ତ ରାତି ପାଇଁ ରୋଷେଇ ହେଉଛି, ଯେହେତୁ ବର୍ଷା ହେଉଛି ବାହାରେ, ତ ବାହାରେ ରୋଷେଇ ଦିନରେ ହେଇଥିଲା।
ଗ୍ୟାସ୍ ଲଗେଇଦେଲନି?
ଗ୍ୟାସ୍ରେ କ'ଣ ଭାତ ହବ କି?
ହୁଏନି?
ହବ ଯେ, କିନ୍ତୁ ଜାଳ ଅଛି ତ ଚୁଲିରେ କରିଦେବା।
ଦେଖନ୍ତୁ, ସକାଳେ ମାନେ ଏବେ ବର୍ଷା ହେଇଛି ଟିକେ ବୋଲି ସେଥିପାଇଁ ବାହାରେ କାଦ ବୋଲି ସେଥିପାଇଁ ଏବେ ଆମର ଭିତରେ ସୁନପାମ୍ପୁଡ଼ି ରୋଷେଇ କରୁଛନ୍ତି।
କ'ଣ ରୋଷେଇ କରିବା ତରକାରୀ?
କ'ଣ କରିବ, ଯାହା ଅଛି କରିବ।
ତମେ କୁହ।
ଯାହା ଅଛି କରିବ। ଶନିବାର ତ ସାଧା ହବ।
ଦିନରେ ଡାଲି ଭଜା ହେଇଥିଲା, ଏବେ କ'ଣ କରିବା?
କ'ଣ କରିଦିଅ, ମଟର ଫଟର ସୋୟାବିନ୍ ତରକାରୀ କରିଦିଅ, ସୋୟାବିନ୍ ଆଳୁ।
ଆଚ୍ଛା।
ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବସିଛୁ ବାଉଁଶ ବୁଦା ମୂଳେ। ଗୁଗୁଲି, ସୁନପାମ୍ପୁଡ଼ି, ବୋଉ ଆଉ ମୋର ତ ଚାଲିଛି ଆଉ। ହଁ, ହଉ ନା ହଉ। ଗୁଗୁଲା, ଏ ଗୁଗୁଲା ବେ।
ବର୍ଷା ପାଗରେ ଏଠି ଥଣ୍ଡା ଥଣ୍ଡା ହାୱା ପବନ ଖାଇବା ପାଇଁ।
ପବନ ଖିଆ ହଉଛି ଏଠି ବସିକି ଆଉ।
ମାନେ ଗରମ ଦିନରେ ଏଇଟା ହେଉଛି ଆମର ସାହା ଭରସା। ବାଉଁଶ ଗଛଟା। ଏଠି ସମସ୍ତେ ଆସିକି ବସନ୍ତି ହାୱା ପବନ ଖାଇବା ପାଇଁ।
ଆଉ ଏଇଠି ଆମର କେତେ ଆମ୍ବ ହେଇଛି, ଆମ୍ବ ସରିଗଲାଣି। ଏଇ ଗଛର ପ୍ରବଳ ଆମ୍ବ ହେଇଛି। ଆମ୍ବ ନିହାତି ଦିନକୁ 50ଟା ଖସୁଛି ଆମ୍ବ ଏଇ ଜାଗାରେ। ଆଉ ଏଇ ଗୋଟେ ଆମ୍ବ ଗଛ, ଏଇ ଗୋଟେ ଆମ୍ବ ଗଛ। କେତେ ଗ୍ରିନେରୀ ଦେଖାଯାଉଛି, ଯେହେତୁ ବର୍ଷା ହେଇଛି ଗ୍ରିନେରୀ କି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ଷା ହେଇକି ପୁରା କାଦ ହେଇଯାଇଛି। ଏବେ ମୁଁ ଯାଇଥିଲି ହାଟରୁ ପରିବା ନେଇକି ଆସିଲି। ସୋନପାପୁଡ଼ି ପରିବା କାଢ଼ିକି ରଖିଛନ୍ତି। ଦେଖିବା କ'ଣ କ'ଣ ନେଇକି ଆସିଲି। ଆଳୁ, ପିଆଜ, ଏଇସବୁ ଜିନିଷ। ଏସବୁ ଏବେ ନୂଆ ଫ୍ରେଶ୍ ଆସିଲା।
ଏସବୁ ହାଟ ପରିବା ନା?
ହଁ, ହାଟ ପରିବା।
ଶସ୍ତା ନା ସେମ୍?
ଶସ୍ତା ଶସ୍ତା, ଦୁନିଆର କିଛି ମିଳୁନି।
Same rate.
Polythene ଫିଟେଇକି ରଖ, କାହିଁକିନା ରସୁଣ ପଚିଯିବ ପଲିଥିନ୍।
ରସୁଣ ଖୋଲା ଖୋଲା ରଖିଦେବ ନା?
ଖୋଲା ରଖା ହବ, ନହେଲେ ପଚିଯିବ ଢାଳେଇକି।
ତା ଦେହରେ ଦୁନିଆ ଅଳିଆ ରଖିଛ, ସେ ଚାଳି ଦିଅ।
ଗୋଟେ ଉଲିଆ ରାନ୍ଧିବ। ତେଜରାତି ଜିନିଷ ହେଇଛି ଆଉ।
ତେଜରାତି ଜିନିଷ ଦେଖିଲୁ କ'ଣ କ'ଣ ହେଇଛି?
ମୁଗ ଅଣା ହେଇଛି।
ମୁଗ, କାବୁଲ ବୁଟ, ମଟର,
ଆଉ ସୋଲା, ସୋଲା, ଇଏ ମଟର,
ଚିନି,
ଚିନି ଆଉ
ଏଟା କ'ଣ ଚା ପତି?
ଚାହାପତି।
ଏଟା ଖଣ୍ଡ ହଳଦୀ।
ଖଣ୍ଡ ହଳଦୀ।
ଖଣ୍ଡ ହଳଦୀ କଞ୍ଚା?
ହଁ, ସେ କଞ୍ଚା କଞ୍ଚା ସେ ଗୋଲମରିଚ ଆଉ ହେଉଛି ଅଳେଇଚ।
ମାନେ ପରିବା ଦୋକାନ ଆଣିଛ?
ମହୁ।
ମହୁ।
ଏ କଣ ଖଣ୍ଡ ହଳଦୀ ଏସବୁ ଇଏ?
ସେ ଗୋଲମରିଚ ସବୁ।
ଖଣ୍ଡ ହଳଦୀ କାହିଁକି ଆଣିଲୁ?
ଏଇ ଯୋଉ କଞ୍ଚା ହଳଦୀ ଆଣିନ?
ସେଇ କଞ୍ଚା ହଳଦୀ ସେଇଟା।
ପରିବା ଦୋକାନ ଆଣିଛ?
ନାଇଁ, ଏଇଠୁ ଆଣିଲୁ। ଏଇଟା ସେଇ ଦେଖୁନ, ହଳଦୀଟା କାଢ଼ି ଦେଖ, ହଳଦୀଟା କାଢ଼ି ଦେଖ।
କଞ୍ଚା ହଳଦୀଟା ଶୁଖିଲା ହଳଦୀ, ସେ କଞ୍ଚା ହଳଦୀ ବିକ୍ରି ହଉନି ବେ ନାଇଁ।
ଏଇଟା ଗୁଣ୍ଡ କରିକି ସେ ପିଇବା ପାଇଁ ସକାଳ।
ଆଉ ସେ ତାଙ୍କର ଯୋଉ ରାତ ଖାଉଛି ତୁ ଜୁସ୍ କରେ, ତୁ ଏଇଆକୁ ଟିକେ ଇଏ କରିଦେନେ ହବ।
ଇଏ କଞ୍ଚା ହଳଦୀ ନା ଏଇ ହଳଦୀ? ମୁଁ ପୁରା ଡିଟେଲ୍ସ ଲେଖିବି ତମକୁ କଞ୍ଚା ହଳଦୀ।
କଞ୍ଚା ହଳଦୀ ସେ ଗଲା ଏଇଟା କଞ୍ଚା ହଳଦୀ, ଖଣ୍ଡ ହଳଦୀ ସେଇଟା ଏକା କଥା।
ନା, କଞ୍ଚା ଗଛରୁ ଖୋଳା ହେଇକି ଅଦା ଭଳିଆ।
ସେ ହଳଦୀ ନାହିଁ ତାହେଲେ।
ଦୋକାନ ନା ନାଇଁ।
ହଁ, ମୁଁ କହିଲେ ଭଦ୍ରକ ଗଲେ ଆଣିବି ତାହେଲେ। ଏଇଟା କରିକି ଖାଉଥ।
ଏଇଟା କରିହବ।
ଏଟା କରିବୁ କଟିଗଲି।
ଏଇଟା ବାଟିକି ରୋଷେଇ କରିହବନି?
ରୋଷେଇ ନା, ସେ ଗ୍ରାଇଣ୍ଡର।
ଜୁସ୍ର ପିଇବା ପାଇଁ।
ଏଇଟା କ'ଣ ହବ ତାହେଲେ ଏବେ?
କୋଉଠୁ ଆଣିଲ ଏଇଟା?
ଏ ଭୁଜି ଦୋକାନରୁ।
ଫେରେଇଦବ।
ନା, କ'ଣ ହବ ତଥାପି କ'ଣ?
ଲଗେଇଦେବ କେତେବେଳେ ବାଟି ବୁଟି।
ଏ ରଜ ଫଜ ଆଉଛି, ଲଗେଇବନି ନା?
ଥାଉ ଆଁ?
ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିକି କର୍ଣ୍ଣଫ୍ଲାୱାର ପକେଇଦେବି ନହେଲେ।
ତରକାରୀ ପଡ଼ିବ ନା ଏଇସବୁ?
ହଁ।
ଦର ଗୁଣ୍ଡା କରାହେଇକି ଦର କୁଟା କରାହବ ହେମଦସ୍ତାରେ କୁଟି, ତାପରେ ଗ୍ରାଇଣ୍ଡ କରିବ, ଭାଙ୍ଗିଦେବ ଗ୍ରାଇଣ୍ଡର।
ନା, ଏ ଯୋଉ ପାନ ପକେଇ ଯୋଉ ମସଲା ବାଟନ୍ତି, ଯେମିତି ଗ୍ରାଇଣ୍ଡିଙ୍ଗ କରନ୍ତି କଞ୍ଚା।
ତାର ହବନି, ମୁଁ ଆଗେ ହେମଦସ୍ତାରେ ଦବୁ, ମୁଁ କୁଟିଦେମି।